ମୁଁ ଏଠି ପୋଛି ନେଇଗଲି। ତ ଏଇ ପରିକା ଦେଖିକି ଜାଣିପାରୁଥିବେ ମୁହଁଟା କେତେ ସଫା ପରିଷ୍କାର ଲାଗୁଛି। ତ ଏଇ ପରିକା ରେଜଲ୍ଟ ପାଇବା ପାଇଁ ଆପଣମାନେ ନିହାତି ଆକୁ କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ବଢ଼ିଆ ସା ରେମେଡି ନେଇକି ଆସିଛି, ଯାହାକି ହେଉଛି ଆମର ସପ୍ତାହକୁ ମାତ୍ର ଦୁଇଥର ଆପଣମାନେ ଏହାକୁ ଲଗେଇଲେ ଆପଣମାନଙ୍କ ମୁହଁ ଗୋରା ହେବା ସହିତ ଚିକ୍କଣ ମଧ୍ୟ ହେବ। ଯଦି ଆପଣମାନଙ୍କ ମୁହଁ ଯଦି କଳା ପଡୁଛି କି ମୁହଁରେ ଯଦି କୌଣସି ବ୍ରଣର ବି ସମସ୍ୟା ରହୁଛି, ଏ ସମସ୍ୟା ବି ଦୂର ହେବ ଏବଂ ଆପଣଙ୍କ ମୁହଁ ସଦାବେଳେ ଗ୍ଲୋ କରିବ, ସଫା ପରିଷ୍କାର ମଧ୍ୟ ରହିବ। ତ ବାସ୍ ସପ୍ତାହକୁ ଆପଣମାନଙ୍କୁ ଦୁଇଥର ଏଇ ରେମେଡିକୁ ବାସ୍ କରିବାର ଅଛି। ବହୁତ ସହଜ ଆଉ ବହୁତ କମ୍ ଟାଇମ୍ରେ ବି ମଧ୍ୟ ରେଡି ହୁଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ ନା, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଏବଂ ଭିଡ଼ିଓ କୋଉ ଜାଗାରୁ ଆପଣମାନେ ଦେଖୁଛନ୍ତି, ଯେମିତିକି ମୁଁ ଜାଣିପାରିବି ଭିଡ଼ିଓ କୋଉ କୋଉ ଜାଗାରେ ପହଞ୍ଚି ପାରୁଛି ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି।
ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ଦେଖନ୍ତୁ ଏଠି ମସୁର ଡାଲି। ମସୁର ଡାଲି ଆପଣମାନଙ୍କୁ ସବୁ ଗ୍ରୋସରୀ ଦୋକାନରେ ଆରାମସେ ମିଳିଯିବ। ତ ଏଇଟା ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, ଆମ ସ୍କିନ୍ର ଏକ୍ସଫୋଲିଏସନ୍ ପାଇଁ ବହୁତ ବଢ଼ିଆ କାମ କରେ। ସ୍କିନ୍କୁ ଏଇଟା ଲାଇଟ୍ ବ୍ରାଇଟ୍ କରିଥାଏ, ସ୍କିନ୍ର ଗ୍ଲୋକୁ ବଢ଼ାଏ, ସ୍କିନ୍କୁ ପୁରା କ୍ଲିୟର ଆଉ କ୍ଲିନ୍ କରିଥାଏ। କାରଣ ମସୁର ଡାଲିରେ ରହିଥାଏ ବ୍ଲିଚିଂ ପ୍ରପର୍ଟି ବହୁତ ମାତ୍ରାରେ, ଆଉ ଗୋଟେ କ୍ଲିଞ୍ଜରର ବି କାମ କରେ। ଆମ ମୁହଁରେ ବଢ଼ିଆ ସେ ସବୁ ପ୍ରକାର ଯେତେ ବି ମୃତ କୋଶିକା ଥାଏ, ବ୍ଲାକ୍ ହେଡ୍ସ, ଡେଡ୍ ସ୍କିନ୍କୁ ବାହାର କରିବା ପାଇଁ ବହୁତ ବଢ଼ିଆ ସା କାମ କରେ, ବଢ଼ିଆ ସା ଗୋଟେ ସ୍କ୍ରବ୍ର କାମ କରେ ଆମ ଫେସ୍ରେ। ତ ଏଇଟା ନିହାତି ଭାବରେ ଆପଣମାନେ ଲଗାନ୍ତୁ, ଦେଖିବେ ଆପଣଙ୍କ ମୁହଁ ନିହାତି ଭାବରେ ଚେଞ୍ଜେସ୍ ଆପଣଙ୍କ ମୁହଁରେ ଜାଣିପାରିବେ। ମୁହଁ ରଙ୍ଗ ସଫା ହେବ, ମୁହଁ ଗୋରା ହେବ, ସୁନ୍ଦର ମଧ୍ୟ ହେବ। ତ ତାକୁ ତ ଆମେ ଡାଇରେକ୍ଟ ଏମିତି ଲଗେଇ ପାରିବାନି, ତାକୁ ଆପଣମାନେ ଗୁଣ୍ଡ କରିକି ହିଁ ବ୍ୟବହାର କରିବେ। ତ ଡାଲିଟାକୁ ତ ମୁଁ ଏଠି ମସୁର ଡାଲିକୁ ଅଲରେଡ଼ି ଗୁଣ୍ଡ କରିକିନା ରଖିନେଇଛି। ତ ଏବେ ଚାଲନ୍ତୁ ଏଇଥିରେ ଆମେ ଆମର ପ୍ୟାକ୍କୁ ଆମେ ବନେଇବା। ଏଥିରେ ଆଉ କେତେଟା ଜିନିଷକୁ ଆମେ ମିଶେଇକି ୟାକୁ ଆମେ ରେଡ଼ି କରିବା। ତ ସେଥିପାଇଁ ଆମେ ଦେଖନ୍ତୁ ଗୋଟେ ସଫା ପରିଷ୍କାର ବାଉଲଟେ ଫାଷ୍ଟ ରଖିନେବେ। ସେଥିରେ ଆମେ ଦେଇଦେବା ଫାଷ୍ଟ ଗୋଟେ ବଡ଼ ଚାମଚର ମସୁର ଡାଲିର ଗୁଣ୍ଡ। ତ ଏଠି ମସୁର ଡାଲିକି ମୁଁ ଗୁଣ୍ଡ କରିକି ପୁରା ଏମିତି ଆପଣମାନେ ଟିକେ ତାକୁ ହାଲକା ଉଷୁମ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଏଇ ଟାଇପ୍ର ପାଉଡର ପରିକା ସେ ଗୁଣ୍ଡ ହେଇଯିବ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଆପଣମାନେ ବ୍ୟବହାର କରିବେ ଫେସ୍ ପ୍ୟାକ୍ରେ। ତ ଏଥିରେ ଗୋଟେ ବଡ଼ ଚାମଚର ମସୁର ଡାଲି ଗୁଣ୍ଡ ଫାଷ୍ଟ ରଖି ନେଇଯିବା। ତ ତାପରେ ଆମକୁ ଏଥିରେ ଦରକାର ଦେଖନ୍ତୁ ଗୋଟେ ଛୋଟ ଚାମଚର ବେସନ। ତ ବେସନ ମଧ୍ୟ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ, ତ ସମସ୍ତେ ଜାଣିଛନ୍ତି ବେସନରେ ମଧ୍ୟ କ୍ଲିନଜିଂ ପ୍ରପର୍ଟି ରହିଥାଏ, ତା ସହିତ ନ୍ୟାଚୁରାଲ ବ୍ଲିଚ୍ର ବି କାମ କରେ ଏବଂ ବେସନଟା ଆମକୁ ସଫା ପରିଷ୍କାର କରିବା ପାଇଁ ମୁହଁକୁ ମଧ୍ୟ ବହୁତ ଭଲ କାମ କରେ। ମସୁର ଡାଲିରେ ବେସନର କମ୍ବିନେସନ ବହୁତ ହିଁ ବଢ଼ିଆ। ତ ଏଥିରେ ଗୋଟେ ଚାମଚ ଛୋଟ ଚାମଚଟେ ବେସନ ମଧ୍ୟ ମିଶାଇ ନେଇଯିବା। ତ ତାପରେ ନେକ୍ସଟ ଆମକୁ ଦରକାର ଦେଖନ୍ତୁ ଛୋଟ ଚାମଚଟେ ଆମର ମୁଲତାନୀ ମାଟି। ତ ଫ୍ରେଣ୍ଡସ୍, ମୁଲତାନୀ ମାଟି ବହୁତ ଭଲ ହେଇଥାଏ, ଆପଣମାନଙ୍କୁ ଏଇଟା ଅନଲାଇନରେ ମିଳିଯିବ, ମାର୍କେଟରେ ବି ମଧ୍ୟ ମିଳିଯିବ। ବାସ୍ ମୁଲତାନୀ ମାଟି ଆପଣଙ୍କୁ ନେବାର ଅଛି। ମୁଲତାନୀ ମାଟିଟା ଆମର ମୁହଁରୁ ଅଏଲ୍ ସିକ୍ରେସନକୁ କମ୍ କରିବା ପାଇଁ ବହୁତ ମାତ୍ରାରେ କାମ କରିଥାଏ। ତା ସହିତ ମୁହଁକୁ କଳା ପଡ଼ିବାକୁ ଜମାରୁ ବି ଦିଏ ନାହିଁ, ମୁହଁକୁ ପୁରା ଗୋରା କରିଥାଏ, ସଫା ପରିଷ୍କାର କରିଥାଏ, ରଙ୍ଗକୁ ବି ସଫା କରେ। ଯେହେତୁ ଏଇଟା ଗୋଟେ ମାନେ ମାଟିର ଗୋଟେ କାମ ହେଇଥାଏ କି ଆମ ମୁହଁକୁ ପୁରା ଏଇଟା ସ୍କିନ୍କୁ ମଧ୍ୟ ଏଇଟା ଟାଇଟ୍ କରିବାରେ ବି କାମ କରିବ। ତ ମୁଲତାନୀ ମାଟି ବହୁତ ଭଲ ହେଇଥାଏ ରଙ୍ଗକୁ ସଫା କରିବା ପାଇଁ ଏବଂ ଯେଉଁମାନଙ୍କର ଅଏଲି ସ୍କିନ୍ ନା ସେମାନଙ୍କ ପାଇଁ ଏଇଟା ପୁରା ବରଦାନର କାମ କରିଥାଏ। ତ ଗୋଟେ ଛୋଟ ଚାମଚ ମୁଲତାନୀ ମାଟି ମଧ୍ୟ ମିଶାଇ ନେଇଗଲେ। ଏ ତିନିଟା ଯାକ ଜିନିଷ ବହୁତ ବଢ଼ିଆ ଆମ ମୁହଁକୁ ଚିକଣ କରିବା ପାଇଁ, ଗୋରା କରିବା ପାଇଁ। ତ ଏବେ କ'ଣ କରନ୍ତୁ ଦେଖନ୍ତୁ, ସବୁ ଜିନିଷକୁ ଆମେ ଭଲସେ ମିକ୍ସ କରି ନେଇଗଲେ। ତ ଏବେ ଦେବା ଏଥିରେ ଛୋଟ ଚୁଟକି ଗୋଟେ ହଳଦୀ। ତ ହଳଦୀ ଆପଣମାନେ ନର୍ମାଲ ହଳଦୀ, ଘର ହଳଦୀ ଯଦି ଦେଉଛନ୍ତି ଅଳ୍ପ ଟିକେ ଦେବେ। ମୁଁ ଏଠି କସ୍ତୁରୀ ହଳଦୀ ଦେଇଛି। କସ୍ତୁରୀ ହଳଦୀଟା ବହୁତ ଭଲ ହେଇଥାଏ, ଯେହେତୁ ଏଇଟା ଜଙ୍ଗଲୀ ହଳଦୀ ହେଇଥାଏ, ତ ସେଥିପାଇଁ ମୁଁ ଅଳ୍ପ ଛୋଟ ଚୁଟକି କସ୍ତୁରୀ ହଳଦୀ ଏଥିରେ ମିଶାଇ ନେଇଗଲି। ତ ଏଇ ସବୁ ଜିନିଷକୁ ଆମେ ଭଲସେ ଟିକେ ମିକ୍ସ କରି ନେଇଯିବା। ତାପରେ ଆମେ ଏଥିରେ ଦେବା ଅଳ୍ପ ଟିକେ ଗ୍ଲିସେରିନ୍। ତ ଯେହେତୁ ଏବେ ଶୀତ ଦିନ ଚାଲିଛି ନା, ଆପଣମାନେ ଟିକେ ଗ୍ଲିସେରିନ୍ ନିହାତି ଭାବରେ ଏଥିରେ ଲଗାନ୍ତୁ, କାରଣ ଯାହା ଯାହା ସବୁ ଆମେ ଏଥିରେ ମିଶେଇଛେ ନା, ତାକୁ ଏଇଟା ବାଲାନ୍ସ କରିବା ପାଇଁ ଗ୍ଲିସେରିନ୍ ବହୁତ ବଢ଼ିଆ କାମ କରିବ। ଆଉ ଗ୍ଲିସେରିନ୍ ମଧ୍ୟ ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବ, ତା ସହିତ ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିବା ପାଇଁ ଆମକୁ ବହୁତ ଭଲ କାମ କରିବ। କାରଣ ଶୀତ ଦିନ ପାଇଁ ଗ୍ଲିସେରିନ୍ଟା ମଷ୍ଟ ଆପଣମାନେ ଟିକେ ଆପଣଙ୍କ ଫେସ୍ ପ୍ୟାକ୍ରେ ଆଡ଼୍ କରନ୍ତୁ। ଆଉ ଏଇଟା ସବୁ ଜିନିଷ ଯେତେବେଳେ ଆମ ସ୍କ୍ରବ୍ର କାମ କରିବ ନା, ଏଇଟା ତାକୁ ବାଲାନ୍ସ କରିବା ପାଇଁ ବହୁତ ମାତ୍ରାରେ ହେଲ୍ପ କରିବ। ତ ତାପରେ ଆମେ ଏଥିରେ ଦେବା ଦେଖନ୍ତୁ ଟିକେ ନଡ଼ିଆ ତେଲ। ତ ଫ୍ରେଣ୍ଡସ୍, ନଡ଼ିଆ ତେଲ ଟିକେ ଏଥିରେ ଦେବା, କାରଣ ନଡ଼ିଆ ତେଲ ବହୁତ ଭଲ କାମ କରିଥାଏ ଆମ ସ୍କିନ୍କୁ ଗ୍ଲୋ କରାଇବାରେ, ତା ସହିତ ସ୍କିନ୍କୁ ସଫ୍ଟ ଆଉ ସ୍ମୁଥ୍ ମଧ୍ୟ ରଖିଥାଏ। ତ ଅଳ୍ପ ଟିକେ ନଡ଼ିଆ ତେଲ ଦେଇଦେଲେ। ତାପରେ ଆମେ ଏଥିରେ ଦେବା ଗୋଟେ ଚାମଚର ଦହି। ତ ଦହି ନିହାତି ଭାବରେ ମିଶାଇବେ, ଦହି ଜମାରୁ ବି ଆପଣମାନେ ସ୍କିପ୍ କରିପାରିବେନି। ତ ଫ୍ରେଣ୍ଡସ୍, ଦହିରେ ରହିଥାଏ ଲାକ୍ଟିକ୍ ଏସିଡ୍ ଭରପୁର ମାତ୍ରାରେ ରହିଥାଏ। ତ ଦହିରେ ବି କ୍ଲିନଜିଂ ପ୍ରପର୍ଟି ରହିଥାଏ, ବ୍ଲିଚିଂ ପ୍ରପର୍ଟି ରହିଥାଏ, ଭିଟାମିନ୍ ସି ରହିଥାଏ। ଦହି ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ଦହି ଶୀତଦିନେ ନିହାତି ଭାବରେ ଲଗାନ୍ତୁ। ଦହିକୁ ସ୍କିନ୍ ଲଗାଇଲା ଦ୍ୱାରା ଆମ ମୁହଁରେ କ'ଣ ହେବ ନା, ଏଇଟା ଆମ ସ୍କିନ୍କୁ ସଫ୍ଟ କରିବ, ସ୍ମୁଥ୍ କରିବ, ମଇଶ୍ଚରାଇଜ୍ କରିକି ରଖିବ, ହାଇଡ୍ରେଟ୍ କରିବ। ତା ସହିତ ଆମ ସ୍କିନ୍କୁ ଏଇଟା ଗୋଟେ ବଢ଼ିଆ ସା ଗ୍ଲୋ ଦେବାରେ ହେଲ୍ପ କରିବ। ଆପଣଙ୍କର ମୁହଁରୁ ଦାଗ ଚିହ୍ନ ସବୁକିଛି ଦୂର କରିବା ପାଇଁ ବହୁତ ବଢ଼ିଆ କାମ କରିଥାଏ ଦହି। ତ ଆପଣମାନେ ବସା ଦହି ହେଉ ବା ନର୍ମାଲ ଯେଉଁ ଘରର ଘୋଳ ଦହି ଯାହା ବି ହେଉ, ଆପଣମାନେ କିନ୍ତୁ ଟିକେ ଖଟା ବାଲା ଦହି ଏଥିରେ ନିହାତି ଭାବରେ ମିଶାଇବେ। ତ ମୁଁ ଏଠି ଅଳ୍ପ ଟିକେ 2 ଚାମଚ ପାଖାପାଖି ଦହି ଏଥିରେ ମିଶାଇ ନେଇଗଲି। ତ ସବୁ ଜିନିଷକୁ ବଢ଼ିଆ ସେ ଆମେ ମିକ୍ସ କରିଦେଲେ ଆମର ଗୋଟେ ବଢ଼ିଆ ସେ ପ୍ୟାକ୍ ଏଠି ରେଡ଼ି ହେଇଗଲା। ତ ବାସ୍ ୟାକୁ ଆପଣମାନଙ୍କୁ ସପ୍ତାହକୁ 2 ଥର ଲଗେଇବାର ଅଛି। ଏମିତି ଆପଣମାନେ ବନେଇକି ୟାକୁ ଫ୍ରିଜ୍ରେ ଷ୍ଟୋର୍ କରିନିଅନ୍ତୁ। ଯଦି ଫ୍ରିଜ୍ ନାହିଁ ତାହେଲେ କିଛି କଥା ନାହିଁ, ଆପଣମାନେ ଅଳ୍ପ ଅଳ୍ପ କରିକିନା ବନେଇକି ବି ୟାକୁ ଲଗେଇ ପାରିବେ। ତ ବାସ୍ ସପ୍ତାହକୁ 2 ଥର ଲଗାନ୍ତୁ, ଆପଣମାନଙ୍କ ମୁହଁ ଗୋରା ଚିକଣ ହେବ। ତ କେମିତି କ'ଣ ୟାକୁ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆମେ ଆଗକୁ ଦେଖିନେବା।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋ ଫେସ୍କୁ ତ ଏଠି କ୍ଲିନ୍ କରିକି ପଳେଇ ଆସିଛି। ମୁହଁକୁ ମୁଁ ସାଧା ପାଣିରେ ଧୋଇକି ପଳେଇ ଆସିଲି। ଆପଣମାନେ ଯେତେବେଳେ ବି ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି ନା, ତା ପୂର୍ବରୁ ଆପଣମାନେ ସଦାବେଳେ ମୁହଁକୁ ଫେସ୍ ୱାଶ୍ କରନ୍ତୁ। ଭଲସେ ପୁରା ସାଧା ପାଣିରେ ମୁହଁକୁ ସଫା ପରିଷ୍କାର କରିକି ସଫା କରିନିଅନ୍ତୁ, ତାପରେ ଆପଣମାନେ ଆପଣଙ୍କ ପ୍ୟାକ୍କୁ ଲଗାନ୍ତୁ। ତ ମୁଁ ଏଠି ମୁହଁକୁ ପୁରା ଭଲସେ ସଫା କରିକି ଧୋଇକି ପଳେଇ ଆସିଲି। ତ ସଫା ଫେସ୍ରେ ହିଁ ଆମେ ସେତେବେଳେ ଆମର ପ୍ୟାକ୍କୁ ଲଗେଇବା। ତ ଆମର ପ୍ୟାକ୍ ତ ବନିକି ରେଡ଼ି ହେଇସାରିଛି। ଏଠି ଦେଖିକି ଜାଣିପାରୁଥିବେ ବଢ଼ିଆ ସେ ପ୍ୟାକ୍ ଗୋଟେ ରେଡ଼ି ହେଇଛି। ତ ୟାକୁ ଆମେ ଲଗେଇବା କେମିତି? ଏଇଟା ଲଗେଇବା ବହୁତ ହିଁ ସହଜ। ଯେମିତି ଆମେ ନର୍ମାଲ ପ୍ୟାକ୍ ଲଗାନ୍ତି ନା, ତ ସେଇପରିକା ଲଗେଇବା। କିନ୍ତୁ ୟାକୁ ଆପଣମାନେ ହାଲକା ହାଲକା ହାତରେ ଲଗେଇବେ, ଜମା ବେଶୀ ରଗଡ଼ିକି ଲଗେଇବାର ନାହିଁ, କାରଣ ଏଥିରେ ମସୁର ଡାଲି ଅଛି, ଟିକେ ଦରଦରା ଥାଏ। ଦେଖିପାରୁଥିବେ ଏହାର ଟେକ୍ସଚର କେମିତିକା ଅଛି, ଏଇ ଟାଇପ୍ର ଦାନା ଦାନା ଟାଇପ୍ର ଅଛି। ତ ଏଇଟା ଆମ ସ୍କିନ୍ରେ ବଢ଼ିଆ ସେ ଯେତେବେଳେ ଲଗେଇବା ନା, ଏଇଟା ଆମର ଗୋଟେ ସ୍କ୍ରବ୍ର ବି କାମ କରିବ। ତ ସେଠି ମୁଲତାନୀ ମାଟି ଅଛି ନା, ମୁଲତାନୀ ମାଟି ଆମକୁ ଇନଷ୍ଟାଣ୍ଟ ମୁହଁରେ ଗ୍ଲୋ ଦେବାରେ ହେଲ୍ପ କରିଥାଏ, ମୁହଁକୁ ପୁରା ଗୋରା ପରିଷ୍କାର କରେ। ତାକୁ ନେଇକି ଆପଣମାନେ ଏମିତି ଏମିତି କରିକି ହାଲକା ହାଲକା ଲଗେଇକି ଭଲସେ ଟିକେ ଏମିତି ଟିକେ ହାଲକା ହାଲକା ଟିକେ ୟାକୁ ଆମେ ସ୍କ୍ରବ୍ ଟାଇପ୍ର କରିବା, ଜଷ୍ଟ 1ରୁ 2 ମିନିଟ୍ ପାଇଁ। ତ ଦୁଇ ହାତରେ ଭଲସେ ଦୁଇ ପାଖରେ ଲଗେଇକି ଆମର ଏଇ ଟି ଜୋନ୍ଟା ହେଲା, ଏଇ ନାକ ପାଖରେ ହେଲା, କାରଣ ଏଇ ଜାଗା ଗୁଡ଼ାକ ଆମର ବଢ଼ିଆ ସେ ଏକ୍ସଫୋଲିଏସନ୍ ହେବ। ତ ଏମିତି କରିକି ଜଷ୍ଟ 1 ମିନିଟ୍ ମୁଁ ଏଠି ମାସାଜ କରିଦେଲି। ତ ଏମିତି କରିକି ପୁରା ଦେଖନ୍ତୁ, ଏତେ ମୁଲତାନୀ ମାଟି ଅଛି ନା, କେତେ ବଢ଼ିଆ ସେ ଏଇଟା ପୁରା ଜଲ୍ଦି ସ୍କିନ୍ ଏଟା ପୁରା ଆବଜର୍ଭ କରିଯିବ। ତ ଏମିତି କରିକି ଆକୁ ଆପଣମାନେ ଲଗେଇକି ମୁହଁରେ ବଢ଼ିଆ ସେ ଛାଡ଼ି ନିଅନ୍ତୁ 10 ମିନିଟ୍, ବେଶୀ ସମୟ ଜମାରୁ ବି ନାହିଁ। ବେକରେ ବି ମଧ୍ୟ ଲଗେଇ ନେବେ, କାରଣ ଯାହା ବି ଆମେ ମୁହଁରେ ଲଗେଇବା ତାକୁ ବେକରେ ଲଗେଇବା ନିହାତି ଜରୁରୀ, କାରଣ ବେକର ମୁହଁର କଲର୍ ସେମ୍ ରହିବ। ତ ଏମିତି କରିକି ଟିକେ ଆକୁ ଲଗେଇ ନେଇଯିବେ। ତ ଏବେ ମୁହଁରେ ୟାକୁ ଶୁଖିବା ପାଇଁ ମୁଁ ବଢ଼ିଆ ସେ ଛାଡ଼ିଦେବି 10 ମିନିଟ୍। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଶୁଖିଗଲା ପରେ ମୁହଁକୁ ପୋଛି ସାରିଲା ପରେ ଆପଣମାନେ ଦେଖିକି ଜାଣିପାରିବେ ମୁହଁରେ କେତେ ଏଇଟା ବଢ଼ିଆ ସେ ଗୋଟେ ଗ୍ଲୋ ଆଣିବ, ମୁହଁଟା ପୁରା ଆପଣଙ୍କର ସଫା ପରିଷ୍କାର ମଧ୍ୟ ଲାଗିବ। ତ ଚାଲନ୍ତୁ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ 10 ମିନିଟ୍ ପରେ କେତେ ମୁହଁରେ ଏଇଟା ବଢ଼ିଆ ସେ ପୁରା ଶୁଖି ସାରିଲାଣି, ପୁରା ବଢ଼ିଆ ସେ ଆବଜର୍ଭ ହେଇସାରିଲାଣି। ଆମ ସ୍କିନ୍ ବି ଆପଣଙ୍କର ଏଇଟା ପୁରା ଟାଣ ଟାଣ ଟାଇପ୍ର ଲାଗିବ, ବେଶୀ ଶୁଖିବା ପାଇଁ ଛାଡ଼ିବେନି, କାରଣ ମୁଲତାନୀ ମାଟି ଅଛି, ବହୁତ ଡ୍ରାଏ ହେଇଗଲେ ସ୍କିନ୍ଟା ବହୁତ ଟାଇଟ୍ ଟାଇଟ୍ ଲାଗିବ। ତ ସେଥିପାଇଁ ଆପଣ ଯେତେବେଳେ 70ରୁ 80% ଏଇଟା ଆପଣଙ୍କର ସ୍କିନ୍ରେ ଶୁଖିଯିବ, ଆପଣମାନେ ଆକୁ ଭଲସେ ପୁରା ଧୋଇ ନେଇପାରିବେ। ତ ମୁହଁରେ ଏଠି ମୋର ଶୁଖି ସାରିଲାଣି, ଆଉ ଦେଖିକି ଜାଣିପାରୁଥିବେ ପୁରା ଏମିତି ହାତ ମାରିଲେ ପୁରା ଏଇଟା ଝଡ଼ିଲା ପରିକା ହେଇଯିବ, ପୁରା ଏମିତି ଖସିଲା ଟାଇପ୍ର। ତ ସେତେବେଳେ ଆପଣମାନେ ମୁହଁକୁ ଧୋଇ ନେବେ। ତ ମୁଁ ଏଇଠି ଆପଣମାନଙ୍କୁ ଓଦା କପଡ଼ାରେ ମୁହଁକୁ ପୋଛିକିନା ଦେଖେଇ ନେଉଛି, ମୁହଁକୁ ମୁଁ ପଛରେ ଧୋଇ ନେବି। ତ ଦେଖିକି ଜାଣିପାରୁଥିବେ ଟିକେ ହାତ ମାରିଲେ ପୁରା ଏଠି ଦେଖନ୍ତୁ ପୁରା କେମିତି ପୁରା ଡଷ୍ଟ ଟାଇପ୍ର ଏଠି ଝଡୁଛି। ତ ଏଇଭଳିଆ ହବା ଦରକାର ମୁହଁରେ, ମାନେ ଆପଣମାନେ ଜାଣିବେ ଆପଣଙ୍କ ସ୍କିନ୍ ଏଇଟା ବଢ଼ିଆ ସେ ପୁରା ଆବଜର୍ଭ ହେଇଗଲା। ତ ହାଲକା ହାତରେ ତାକୁ ଟିକେ ଏମିତି ଏମିତି ଆମେ ଧୋଇବା ପୂର୍ବରୁ ମୁହଁକୁ ଟିକେ ପୋଛି ନେଇଯିବେ, ଭଲସେ ଏମିତି ଘଷି ନେବେ, ଯାହାଦ୍ୱାରା କି ଯେତେ ବି ଆମର ମଇଳା ପରିଷ୍କାର ଥିବ ନା ସେଗୁଡ଼ାକ ପୁରା ବଢ଼ିଆ ସେ ବାହାରି ଆସିବ। ତ ମୁଁ ଏଠି ଓଦା କପଡ଼ାରେ ମୁହଁକୁ ପୁରା ଏମିତି ପୋଛି ନେଇଗଲି। ତ ଏମିତି କରିକି ଆପଣମାନେ ସାଧା ପାଣିରେ ୟାକୁ ଧୋଇ ନିଅନ୍ତୁ, ଆପଣମାନଙ୍କୁ ଇନଷ୍ଟାଣ୍ଟ ରେଜଲ୍ଟ ମିଳିବ। ମୁହଁଟା ସାଙ୍ଗେ ସାଙ୍ଗେ ଦେଖିବେ କେତେ ଗୋରା ସଫା ପରିଷ୍କାର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବା ସପ୍ତାହକୁ 2 ଥର ଆପଣମାନେ ୟାକୁ କଣ୍ଟିନ୍ୟୁ କଲେ ଆପଣମାନଙ୍କ ମୁହଁରେ ଭିଜିବୁଲ୍ ଚେଞ୍ଜେସ୍ ଆପଣମାନେ ଜାଣିପାରିବେ। ଆଉ ଗୋଟେ କଥା, ଥରେ ଥରେ ଆପଣମାନେ କରିଦେଲେ ଏଇଟା କିଛି ବି ଆପଣଙ୍କୁ କାମ ଦେବନି, ବାସ୍ ରେମେଡ଼ିକୁ କଣ୍ଟିନ୍ୟୁ ଆପଣମାନଙ୍କୁ କରିବାର ଅଛି। ଆଉ ଥରେ କରିଦେଲେ ଆପଣମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରେଜଲ୍ଟ ମିଳିବ ସେଟା କେବେ ବି ହେଇପାରିବନି, କାରଣ ହୋମ୍ ରେମେଡ଼ି ଆମର ଟାଇମ୍ ଲାଗିଥାଏ ସବୁ ଜିନିଷ କାମ ଦେବା ପାଇଁ। ତ ଟାଇମ୍ ଟିକେ ନିହାତି ଭାବରେ ଲାଗିବ, ପେସେନ୍ସର ସହିତ ଆପଣମାନେ କଲେ ରେଜଲ୍ଟ ନିହାତି ଭାବରେ ମିଳିବ। ତ ଏବେ ଦେଖନ୍ତୁ ମୁହଁକୁ ମୁଁ ଏଠି ପୋଛି ନେଇଗଲି। ତ ଏଇ ପରିକା ଦେଖିକି ଜାଣିପାରୁଥିବେ ମୁହଁଟା କେତେ ସଫା ପରିଷ୍କାର ଲାଗୁଛି। ତ ଏଇ ପରିକା ରେଜଲ୍ଟ ପାଇବା ପାଇଁ ଆପଣମାନେ ନିହାତି ଏହାକୁ କଣ୍ଟିନ୍ୟୁ କରନ୍ତୁ। ପୁଅ ଝିଅ ଟିନେଜର୍ସ ମାନେ ସମସ୍ତେ ଏହାକୁ ଲଗେଇ ପାରିବେ। ଆଉ ଏବେ ତ ଆମର ଶୀତ ଦିନ ସହଜ ଚାଲିଛି ନା, ଏଇ ରେମେଡ଼ିକୁ ନିହାତି ଭାବରେ ସପ୍ତାହକୁ 2 ଥର ଲଗାନ୍ତୁ। ତ ଆଜିର ଭିଡ଼ିଓ ତ ଏଇ ପରିକା ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ, ଲାଇକ୍ ନିହାତି କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ମୁଁ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଦେଖା ହେବ ଏମିତି କିଛି ସୁନ୍ଦର ରେମେଡ଼ି ସହିତ, ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। Bye bye, thank you for watching, ନମସ୍କାର।